ବାଲେଶ୍ୱର ସଦର ବ୍ଲକ ରସାଳପୁର ଗ୍ରାମପଞ୍ଚାୟତ ଭିମପୁର ଗ୍ରାମର ଜନୈକ କଣ୍ଟ୍ରୋଲ ଡିଲର ଚଞ୍ଚକତା କରି ହିତାଧିକାରୀଙ୍କର କାର୍ଡକୁ କାଟି ଦେଇଥିବାରୁ ଏ ବାବଦରେ ଉପଜିଲ୍ଲାପାଳ ନୀଲୁ ମହାପାତ୍ରଙ୍କଠାରେ ଅଭିଯୋଗ ହେବା ପରେ ଏହି ଅଭିଯୋଗକୁ ଭିତ୍ତି କରି ସତ୍ୟାସତ୍ୟ ଜାଣିବା ପାଇଁ ମଙ୍ଗଳବାର ସଦର ବ୍ଲକ ଯୋଗାଣ ନିରୀକ୍ଷକ ହେମନ୍ତ ବେହେରା ହିତାଧିକାରୀଙ୍କ ଘରେ ପହଞ୍ଚି କାଗଜପତ୍ର ଯାଞ୍ଚ କରିବା ସହିତ ଅଭିଯୋଗକାରୀଙ୍କର ଅଭିଯୋଗ ଅନୁଯାୟୀ ସତ୍ୟତା ଥିବା କଥା ଗଣମାଧ୍ୟମକୁ କହିଥିଲେ। ଏହା ସହିତ ଯେଉଁମାନଙ୍କର କାର୍ଡ କଟିଯାଇଛି କିମ୍ବା ଯେଉଁମାନେ ରାସନ କାର୍ଡ ପାଇବା ପାଇଁ ଯୋଗ୍ୟ, ସେମାନଙ୍କୁ ନୂଆ କାର୍ଡ ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହା ସହିତ ଲାଇସେନ୍ସ ଥିବା କଣ୍ଟ୍ରୋଲ ଡିଲର ଜୟ ଶ୍ରୀରାମ ଏସ୍ଏଚ୍ଜି ମହିଳା ଗୋଷ୍ଠୀ ଯଦି କୌଣସି ଅନିୟମିତତା କରିଥାନ୍ତି, ତେବେ ତାଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମଧ୍ୟ କହିଥିଲେ। ଏହି କଣ୍ଟ୍ରୋଲ ଡିଲର ବହୁ ଗରିବ ଲୋକଙ୍କର ରାସନ କାର୍ଡ କାଟି ଦେଇଥିବାରୁ ସେମାନେ ସରକାରୀ ସହାୟତାରୁ ବଞ୍ଚିତ ହୋଇଥିଲେ। ଏ ବାବଦରେ ଉପଜିଲ୍ଲାପାଳଙ୍କଠାରେ ଅଭିଯୋଗ ହେବା ପରେ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଏହି ତଦନ୍ତ କରାଯାଇଛି।
ନାମ କ'ଣ?
ସୁଭଦ୍ରା ମଲ୍ଲିକ।
ଘର କେଉଁଠି?
ଏଇଠି ଛଚଣା। କିଛି ପାଇଲେନି ସରକାରରୁ, ଆଉ କ'ଣ କହିବା?
କ'ଣ ପାଇଁ ଏ ସାର୍ କ'ଣ ପାଇଁ ଆସିଛନ୍ତି?
ଆମେ ତ କିଛି ପାଇନି ସରକାର, ଲୋକ ତ ଏଇ ଡାଉନରୁ କିଛି ପାଇଲେନି। ହଁ।
ରାସନ କାର୍ଡ଼ ଚାଉଳ ଉଠୁଛ?
ଚାଉଳ ପାଇଲେନି। ଦୁଇଥର ଡିଲର ବାଲା ଫେରେଇ ଦେଲେ ମୋତେ।
କାହିଁକି?
କହିଲେ ଚାଉଳ ନାହିଁ, ତୁମର କାର୍ଡ଼ କେଠି ଚାଲିଯାଇଛନ୍ତି, ଏ କହିଲେ ମୋତେ।
ମାନେ ଆଗରୁ ନେଇଛ କେବେ ଚାଉଳ?
ହଁ, ଆଗରୁ ନେଉଥିଲେ।
କେତେ ବର୍ଷ ତଳେ?
ଏ ବର୍ଷେ ଗୋଟେ ଚାଉଳ ପାଇଲେ, ଆଉ 3 ବର୍ଷ ପାଇଲେନି ଚାଉଳ। ଦେଇ ଫେରେଇ ଦେଲେ। ମୁଁ ଆଉ କୌଣସି ଗୋଟେ ଗଲେନି। ଇଏ ଡିଲର ବାଲା ମୋତେ ପାଟି କଲେ, ତୁମେ ଚାଉଳ ଉଠେଇ ଯାଉଛ। ମୁଁ କହିଲି କିରାସିନ ଦେଉନ, ଆମେ ନଫ ଜାଳିବା, କିଛି ନାହିଁ। କହିଲେ କ'ଣ ପାଇବ, କିଛି ତ ତୁମର କଟିଯାଇଛି କାର୍ଡ଼।
କେବେ କହିଲେ ଏଇଟା?
ହେଇଗଲାନି ମାସେରେ ବନେଇଗଲାନି।
ସେ କ'ଣ କହିଲା ତ ଆପଣଙ୍କୁ?
ମନା କଲେ।
କ'ଣ କହିଲା ସେ?
ସେ କହିଲେ କିରାସିନ ଆଣିବନି, ଚାଉଳ ବି ନାହିଁ, କିଛି କଟିଯାଇଛି, ତୁମେ ଫେରିଯାଅ।
ମାନେ କେତେ, 2-3 ବର୍ଷ ହେବ?
ହଁ।
ଆଉ ଦେଇ ସେଇଠୁ କ'ଣ କଲ ତମେ?
ଆମେ ଫେରି ଆସିଲେ।
ଏବେ ସୁଦ୍ଧା କିଛି ପାଉନ?
କିଛି ନାହିଁ, ପାଇଖାନା ବି ନାହିଁ, କିଛି ନାହିଁ, ଗ୍ୟାସ୍ ବି ନାହିଁ।
ଆଉ ଜଣେଇଛ କାହାକୁ ଏ ବାବଦରେ?
ହଁ, ଜଣେଇଲାକୁ ଆମକୁ କହିଲେ କାର୍ଡ଼ କଟିଯାଇଛି, ତୁମକୁ କିଛି ମିଳିବନି।
ଆଉ ଆଜି ଯେ ସାର୍ ଆସିଛନ୍ତି, ସେ ସାର୍ କ'ଣ କହିଲେ?
ସାର୍ କଥା କହିଲେ, ଆଉ କ'ଣ କହିବେ?
ଦେଖିକି ନେଲେ ତମ ପାଖରୁ?
ହଁ।
ଯୋଗାଣ ନିରୀକ୍ଷକ, ସଦର ବ୍ଲକ।
ସାର୍, କେଉଁଠି ଆସିଛନ୍ତି ଆଉ କ'ଣ ପାଇଁ ଆସିଛନ୍ତି ଆଜି?
ଗୋଟେ ଆମର କମ୍ପ୍ଲେନ୍ ପଡ଼ିଥିଲା ସବ୍ କଲେକ୍ଟରଙ୍କ ପାଖରେ ଯେ ମୃତ ବ୍ୟକ୍ତି ନାଁର କଣ୍ଟ୍ରୋଲ ଦ୍ରବ୍ୟ ଡିଲର ଖାଉଛି ବୋଲି। ସେଇ ବିଷୟରେ ତଦନ୍ତ କରିବାକୁ ଆସିଥିଲି।
କେଉଁ କଣ୍ଟ୍ରୋଲ ଡିଲର ବିରୋଧରେ?
କଣ୍ଟ୍ରୋଲ ଡିଲର ଆମର ଶ୍ରୀରାମ WSG ଭୀମପୁର।
କେତେ ଜଣଙ୍କର ତଥାପି ଆପଣଙ୍କ ପାଖରେ କମ୍ପ୍ଲେନ୍ ଅଛି?
ପାଖରେ କମ୍ପ୍ଲେନ୍ 3 ଜଣଙ୍କର ଅଛି।
ଆଜି ଆସିଥିଲେ, କ'ଣ ଦେଖିଲେ?
ଆଜି ଆସି ଯାହା ଦେଖିଲୁ, ଯାହା କମ୍ପ୍ଲେନ୍ ସେମାନେ ଦେଇଛନ୍ତି ତାର ସତ୍ୟତା ଅଛି। ତେଣୁ ସେଇ ସତ୍ୟତା ଉପରେ ନେଇକି ସରକାରଙ୍କର ଯାହା ଆଇନ ଅଛି ସେ ଅନୁସାରେ ବିଚାର କରି କଲା ହେଲା ପରେ ଯାହା ହେବ।
ଏ ଗରିବ ଲୋକ ଗୁଡ଼ା ସେ ସାର୍ ନ୍ୟାୟ କେମିତି ପାଇବେ?
ନ୍ୟାୟ ନିଶ୍ଚିତ ଉପକୃତ ହେବେ। ତାଙ୍କର ହୁଏତ ନୂଆ କାର୍ଡ଼ ଆମେ ସାଙ୍ଗେ ସାଙ୍ଗେ କରିଦେବୁ। କରିଦେଲେ ସେ ତାଙ୍କର ଜିନିଷ ବି ପାଇଯିବେ। ରିପୋର୍ଟ ଦେଲା ପରେ ତାଙ୍କର କଲେକ୍ଟର, ସବ୍ କଲେକ୍ଟର ଯାହା ଆଇନ ଅନୁସାରେ, ନିୟମ ଅନୁସାରେ କାର୍ଯ୍ୟକାରୀ ନିଶ୍ଚିତ ହେବ ଆଉ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।